କ'ଣ କରୁଛି ଇଏ? କ'ଣ ମଶା ଫସା ପଶିଯାଇଛି ନା କ'ଣ କରୁଛୁ କନି ଇଏ?
ଛୋଟିଆଟିଏ ହେଲେ କଣ ହବ, ଗେଣ୍ଡୁଟିଏ ହେଲେ କଣ ହବ?
ସିଆଡ଼ି ନେ, ସିଆଡ଼ି ନେ, ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା। କ'ଣ କରୁଛୁ ବୁଝା ପଡୁନି।
दया, कुछ न कुछ तो गड़बड़ जरूर है।
ଏଇଲୋ, ତୁ ତ ଏବେ ସିଆଡ଼କୁ ଅନେଇଲୁ, ଇଆଡ଼କୁ ଅନେଇଲୁ, ମୋ ଆଡ଼କୁ ଅନେଇଲୁ, ସବୁ ଆଡ଼କୁ ଅନେଇଲୁ। ମୁଁ ଭାବିନି ମଶା ପଶିଗଲା, କେତେବେଳେ ଭାବିନି ମୂଷା ପଶିଗଲା, କେତେବେଳେ ଭାବିନି ଆଉ କିଛି ପଶିଗଲା। କିନ୍ତୁ ତୁ ତ ଏଠି ପଶିବା ପାଇଁ ଆସିନୁ, ଡାଇରେକ୍ଟ ଟେକା ଟୁକି କରିବା ପାଇଁ ଆସିଛୁ।
सही पकड़े हैं।
ଯୋଉ ସମାନ ଭଳିଆ ବସିଛୁ, ସେଇ ସମାନ ହିସାବର ମୁଁ ଭାବିନି କେତେ କ'ଣ ଦେଖିଲାକୁ ରଙ୍ଗ ତ ଅଲଗା ଥିଲା, ଆଉ ବୟସ ସିନା କଞ୍ଚା ଅଛି, କିନ୍ତୁ ଦିମାଗ ପରା ପାଚିଗଲାଣି। ଲୁଟୁକି ତୋର ଦେଖିବା ବୟସ ହେଲାଣି, ଡାଇରେକ୍ଟ ଯୋଉ ଟେକିଦେଲୁ, ଯୋଉ ଭଳିଆ ଟେକିଲୁ ଟେକିଲୁ ଠିକ ଅଛି, କିନ୍ତୁ ସେଇଭଳିଆ ଟେକିଲା ଜିନିଷ ବି ରଖିବା ଦରକାର ନା ନାହିଁ? ନହେଲେ ଭାଇ ପବ୍ଲିକ କ'ଣ ଭାବିବେ କି ଏତେ ସୁନ୍ଦର ଟେକୁଥିଲା, ଏତେ ସୁନ୍ଦର ଦେଖଉଥିଲା, କିଛି ନାହିଁ, ଡାଇରେକ୍ଟ ନୁ। ନୂଆ ନୂଆ ଟୋକି ପ୍ରେମ କରୁଛୁ, ସେଥିପାଇଁ ତ ସୋସିଆଲ ମିଡ଼ିଆର ଖୋଲିକି ଦେଖଉଛୁ। କିନ୍ତୁ ଖୋଲିଲା ଖୋଲିଲା ଭଲ ହେଲା, କିନ୍ତୁ ସାମାନ ଟିକେ ଛୋଟ ପଡ଼ିଗଲା।
अबे साले।
ବାପା ମାଙ୍କର ଉଚ୍ଚ ଶିକ୍ଷାର ଉଚ୍ଚ ଝିଅ, ସେଥିପାଇଁ ତ କାମ କାର୍ଯ୍ୟ ଆଗକୁ ବଢ଼େଇଲା।
ଭାସିଗଲା ସେଇଠୁ।
କିନ୍ତୁ ଗୋଟେ କଥା ମୁଁ ଭାବି ପାଇଲିନି କି ଗୋଟେ କଥା ମୁଁ ବୁଝିପାଇଲିନି କି ଟୋକା ତ ସେତେବେଳେ ନଥିଲା କି ତା ବୟଫ୍ରେଣ୍ଡ ବି ସେତେବେଳେ ନଥିଲା, ଭାଇରାଲ କଲା କିଏ? ଯଦି ଯିଏ ବା କଲା, ସବୁବେଳେ ତ ଟୋକା ଫସିଲା ଆଉ।
सही पकड़े हैं।
ଯେଇଠି ବି ଦେଖ ଟୋକା, ଦେଖ ଝିଅକୁ ବଦନାମ କଲା, ଝିଅର ଭିଡ଼ିଓ ଭାଇରାଲ କଲା, ସବୁ କ୍ଷେତ୍ରର ସେଇ ଟୋକା ହେଇ କିଳା ବସେଇଲା। ଟୋକି ତ କିଛି ଜାଣିନଥିଲା, ଭୁଲା ଥିଲା, କିନ୍ତୁ ଟୋକା ପରମ ହାରାମି ଥିଲା। ସବୁବେଳେ ଏଇଟା ହିଁ ଚାଲିଛି। ଯେମିତି ମୁଁ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଏଇ ଭିଡ଼ିଓଟି, କିନ୍ତୁ ଭିଡ଼ିଓର ଅଧିକାଂଶ ଭାଇ କମେଣ୍ଟ କରିଛନ୍ତି ସବୁ ଭୁଲ ଗୋଟେ ଭାଇର, ଗୋଟେ ଟୋକାର, ଗୋଟେ ପୁରୁଷର ସବୁ ଭୁଲ। କିନ୍ତୁ ଝିଅ ତ କିଛି ଜାଣିନଥିଲା, ସରଳ ଥିଲା, ସିଏ ଖାଲି ସହଯୋଗ କରିକି ଦେଖଉଥିଲା। ଆପଣମାନେ ନିଜେ ଭାବନ୍ତୁ, ଏଇ ଯେଉଁ ଟୁକି ବସିଛି ନା ଆ ପାଖରେ କିଏ ଟୁକା ଅଛି ନା ଭିଡ଼ିଓ କଲେ କିଏ ଅଛି, କେହି ବି ନାହାନ୍ତି। କିନ୍ତୁ ଟୁକି ନିଜେ ନିଜେ ହିଁ ଭାଇରାଲ କରିକି ନିଜେ ନିଜେ ହିଁ ଚର୍ଚ୍ଚାରେ ଅଛି। କିନ୍ତୁ ସବୁ ଭୁଲ ଗୋଟେ ଟୁକାକୁ ହିଁ ଯାଇଛି।
हमारे यहाँ ऐसा ही होता है।
କହିଲା ଏଆଇ ମାଧ୍ୟମରୁ। ଆରେ, ଏଆଇ ମାଧ୍ୟମ କ'ଣ ପଡ଼ିଛି? ଯିଏ ପାଇଲା ଖାଲି ତମରି ଭିଡ଼ିଓ ଖାଲି ପୋଷ୍ଟ କଲା, ଖାଲି ତମରି ଚେହେରା, ତମରି ସେଇ ଡ୍ରେସ୍, ସବୁ ତମ ସେଇ ଘର, ସବୁ କିଛି ସେଇ ସିଷ୍ଟମରେ ଟେକିବା, ସବୁ କ'ଣ ଏଆଇ ମାଧ୍ୟମ ସୃଷ୍ଟି ହେଇଗଲା?
अरे बाप रे, ये तो धोती खोल रहा है।
ତମେ ଯଦି କ୍ୟାମେରା ଅନ୍ କରିନଥିବ, ଯଦି ତମେ ଜିନିଷ ନ ଦେଖେଇଥିବ, ଏଆଇ କ'ଣ ଆପେ ଆପେ ଟେକିଦେଲା?
ये बड़ी अच्छी बात कही आप।
ଫାଷ୍ଟ ମ୍ୟାଡ଼ାମ ମାନେ, ଫାଷ୍ଟ ତମେ ଚେଞ୍ଜ ହୁଅ, ତାପରେ କେଉଁ ପୁରୁଷକୁ ଦାୟୀ କରିବ।
बात तो सही है।
କିଛି ତ ଭାଇ ଅଛନ୍ତି କି ନିଜେ ପୁରୁଷ ହେଇକି ବି ନିଜକୁ ହିଁ ବଦନାମ କରୁଛନ୍ତି, ଆଉ କିଛି ବି ନୁହଁ। ମୁଁ କହୁନାହିଁ ଏଠି ସବୁ ପୁରୁଷ ଭଲ ବୋଲିକି, ନା, ଯଦି 2% ଭଲ, 1% ଖରାପ ତ ନିହାତି ଭାବରେ ଥିବେ।
बात तो सही है।
କାହିଁକି ଏଭଳିଆ କାମ କରୁଛ? ବୟସ ବି ଠିକ୍ର ହେଇନାହିଁ କି ଯାହାକି କିଛି ଚଳଉଛ, ଯାହାକି କିଛି ଚାଲୁଛି। କିନ୍ତୁ ପାର୍ଟ 1 ଠିକ୍ ଥିଲା, ପାର୍ଟ 2, ପାର୍ଟ 3 କେତେ କ'ଣ ଯେଉଁ ଭିଡ଼ିଓ ବନେଇକି ଯେଉଁ ଏଇଭଳିଆ ପୋଷ୍ଟ କଲ, ସେଥିପାଇଁ ମୋତେ ତୁମକୁ ଆଣିବା ପାଇଁ ପଡ଼ିଲା।
क्या बात कर रहे हैं?
ଆଉ ଏଟା ତ ମୁଁ ପାର୍ଟ 1ର ଦେଖେଇଦେନି, ଆଉ ପାର୍ଟ 2ର ଆହୁରି ଅଲଗା ପ୍ରକାର। ଆପଣମାନେ ବି ଭାବିନଥିବେ କି ସେ ସେଭଳିଆ ବି ଭିଡ଼ିଓ ବନାଏ। ଏମିତିକା ତ ଘାଣ୍ଟି ଦେଉଛନ୍ତି, ଘାଣ୍ଟିଆ ଲୋକ ବି ଭାବୁଛୁ ଏ କେଉଁ ଭଳିଆ ଘାଣ୍ଟିଲା, ଯେଉଁ ଭଳିଆ ଆମେ ଆଗରୁ ଘାଣ୍ଟି ନଥିଲେ।
ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ।